ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମତଃ ଆପଣମାନଙ୍କୁ ଏହି ନୂତନ ବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଏହି ନୂତନ ବର୍ଷରେ ଆପଣମାନଙ୍କର ସବୁ ସ୍ୱପ୍ନ ସାକାର ହେଉ, ଏତିକି ମୋର କାମନା। ଆସନ୍ତୁ, ଏହି ନୂତନ ବର୍ଷକୁ ଗୋଟେ ମିଠା ଆଇଟମ୍ ସହିତ ଷ୍ଟାର୍ଟ କରିବା। ମୁଁ ଆଜି ରାଜଭୋଗ ରସଗୋଲା ବନାଇଛି। ଆସନ୍ତୁ ଜାଣିନେବା ଆଜିର ଏହି ରେସିପି। ଏହି ରାଜଭୋଗ ରସଗୋଲା ପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଏହି ମେଜରିଂ କପ୍ରେ 1 କପ୍ ଚିନି ନେଇଛି, ଯେଉଁଟାକି 240 ଗ୍ରାମର। 5-6ଟି ଗୁଜୁରାତିକୁ ଟିକେ ଏମିତି ଛେଚିକି ନେଇଛି। ଭିନେଗାର ଗୋଟେ ବଡ଼ ଚାମଚ, ଗୋଟେ ବଡ଼ ଚାମଚ ସୁଜି, ଆଉ କିଛି କେଶର ମୁଁ ନେଇଛି। ରାଜଭୋଗ ରସଗୋଲାରେ ଏମିତି କିଛି କେଶର ପକାଇବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ ଏବଂ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆସନ୍ତୁ, ପ୍ରଥମେ କ୍ଷୀରକୁ କାଟି ନେଇ କ୍ଷୀରକୁ ସିଝାଇ ନେବା। ଏଇ ଦେଖନ୍ତୁ, କ୍ଷୀର ଆମର ସିଝି ଆସିଲାଣି। କ୍ଷୀରକୁ ହାଇ ଫ୍ଲେମ୍ରେ ରଖି ଏମିତି ଉତୁରିବା ପର୍ଯ୍ୟନ୍ତ ସିଝାଇ ନେବେ। କ୍ଷୀରକୁ ବେଶୀ ସିଝାଇବେ ନାହିଁ। କ୍ଷୀରକୁ ବେଶୀ ସିଝାଇବା ଦ୍ୱାରା ଛେନା ଆମର ଟାଣ ହୋଇଥାଏ। ଏହି ରସଗୋଲା ପାଇଁ ଆମକୁ କଅଁଳିଆ ଛେନା ଦରକାର। ଏ ଦେଖନ୍ତୁ, କ୍ଷୀର ଆମର ସିଝି ଆସିଲାଣି। ଏବେ ଏଥିରେ ଭିନେଗାରକୁ ଦେଇଦେବା। ଭିନେଗାରକୁ ଏକା ସଙ୍ଗେ ଦେବେ ନାହିଁ, ଏମିତି ଧୀରେ ଧୀରେ କରି ଭିନେଗାରକୁ ଆଡ଼୍ କରିବେ। ଏମିତି ଧୀରେ ଧୀରେ କରି ଭିନେଗାରକୁ ଆଡ଼୍ କଲା ପରେ ଛେନାଟି ଆମର ପରଫେକ୍ଟଲି ଛିଡ଼ି ଯାଇଛି। ଏଇ ଦେଖନ୍ତୁ, ଛେନାରୁ କେମିତି ଏମିତି ଗ୍ରୀନ୍ କଲର୍ ଟାଇପ୍ର ପାଣି ବାହାରି ଆସୁଛି। ଏମିତି ହେଲେ ଆପଣ ଜାଣିବେ ଯେ ଆପଣଙ୍କର ଛେନାଟି ପରଫେକ୍ଟଲି ଛିଡ଼ିଛି। ଛେନାକୁ ଆମେ ବେଶୀ ସମୟ ଏମିତି ଗରମ ପାଣିରେ ରଖିବା ନାହିଁ, ଏହାକୁ ଏବେ ଛାଣି ନେବା। ଛେନାକୁ ଛାଣି ସାରିଲା ପରେ ପୁଣି ଏଥିରେ ଥଣ୍ଡା ପାଣି ଦେଇ ଏହାକୁ ଧୋଇ ନେବା। ଛେନାରେ ଏମିତି ଥଣ୍ଡା ପାଣି ଦେଇ ଧୋଇ ନେଲେ ଛେନା ଆମର କଅଁଳିଆ ହୋଇଥାଏ, ନରମ ହୋଇଥାଏ। ଛେନା ଏମିତି ଗରମ ପାଣିରେ ପଡ଼ିକି ରହିଲେ ଏହା ଟାଣ ହୋଇଯାଇଥାଏ। ଛେନାକୁ ଧୋଇ ନେଲା ପରେ ଏହାକୁ ଚିପୁଡ଼ିବା ନାହିଁ, ଏମିତି ଛଣାରେ ପକାଇ ରଖିବା, ଯାହାଦ୍ୱାରା କି ପାଣି ଅଟୋମେଟିକାଲି ଲିଗିଡ଼ି ଯାଇଥାଏ। ଛେନାରେ ହାଲକା ଭାବେ ମଏଶ୍ଚର ରହିଲେ ରସଗୋଲା ଆମର ବହୁତ ଭଲ ହୋଇଥାଏ। ଏହି ଛେନା ପାଣିକୁ ଫୋପାଡ଼ିବା ନାହିଁ, ଏଥିରେ ବହୁତ ଭିଟାମିନ୍ସ ଥାଏ। ତେଣୁକରି ଏହାକୁ ରୁଟି ପାଇଁ ଅଟା ଚକଟିଲା ବେଳେ ୟୁଜ୍ କରିପାରିବା। ରୁଟି ଆମର ବହୁତ ନରମ ଆଉ କଅଁଳିଆ ହୋଇଥାଏ। ବର୍ତ୍ତମାନ ଶିରା ପ୍ରସ୍ତୁତ କରିନେବା। ଏମିତି ଗୋଟେ ଖୋଲା ଜାଗା ନେଇ ସେଥିରେ ଚିନିକୁ ଦେଇଦେବା। ଚିନି 1 କପ୍ ଆମେ ନେଇଛେ, ତେଣୁକରି ଏଥିରେ 4 କପ୍ ପାଣି ଦେବା। ପାଣିକୁ ଦେଇ ସାରିଲା ପରେ ଏଥିରେ ଗୁଜୁରାତି ଓ କେଶରକୁ ପକାଇ ନେବା। ଏହାକୁ ଏମିତି ଟିକେ ଗୋଳାଇ ନେବା। ଏମିତି ଭଲରେ ଟିକେ ଗୋଳାଇ ନେଇ କଭର କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଶିରା ଆମର ରେଡ଼ି ହେଉଥିବା ସମୟରେ ଛେନାକୁ ଚକଟି ନେବା। ଛେନା ଆମର ଥଣ୍ଡା ହୋଇଯାଇଛି ଏବଂ ପାଣି ମଧ୍ୟ ଲିଗିଡ଼ି ଯାଇଛି। ଏଥିରେ ଏବେ ସୁଜିକୁ ପକାଇ ଭଲରେ ଚକଟି ନେବା।
ଏଇ ଦେଖନ୍ତୁ, ଛେନାକୁ ମୁଁ ଯେମିତି ଚକଟି ନେଉଛି, ଆପଣମାନେ ସେମିତି ହିଁ ଚକଟି ନେବେ। ହାତର ଏଇ ପୋର୍ସନରେ ଚକଟିଲେ ଛେନାଟି ଆମର ଭଲରେ ଚକଟି ହୋଇଥାଏ। ଏଇ ଦେଖନ୍ତୁ, 10ରୁ 15 ମିନିଟ୍ ଛେନାକୁ ଭଲରେ ଚକଟି ନେଲା ପରେ ଛେନାଟି ଆମର କେତେ ପ୍ଲେନ୍ ହୋଇଯାଇଛି। ପରଫେକ୍ଟ ରସଗୋଲା ବନିବା ପାଇଁ ଛେନାକୁ ଏମିତି ଭଲରେ ଚକଟିବା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ଏ ଦେଖନ୍ତୁ, ମୁଁ ଦେଖାଇ ନେଉଛି, ଛେନାକୁ ଏମିତି ପ୍ଲେନ୍ କରି ଚକଟି ନେବେ। ଏ ଦେଖନ୍ତୁ, ଏମିତି ଭଲରେ ପୁରା ପ୍ଲେନ୍ କରି ଚକଟି ନେବେ। ମାନେ ଆସନ୍ତୁ ରସଗୋଲା ପାଇଁ ଗୁଳା ବନେଇ ନେବା। ଏଇ ଗୁଳା ଗୁଡ଼ିକ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବଡ଼ କି ଛୋଟ ରଖିପାରିବେ। ମୁଁ ଏଠି ମିଡ଼ିଲ୍ ସାଇଜ୍ର ରଖିଛି। ଏ ଦେଖନ୍ତୁ, ଏମିତି ଗୋଳାରେ କିଛି ଯଦି କ୍ରାକ୍ ପଡ଼ୁନଥିବ, ଆପଣ ଜାଣିବେ ଯେ ଆପଣଙ୍କର ରସଗୋଲା ପାଇଁ ଛେନାଟି ପରଫେକ୍ଟଲି ଚକଟି ହୋଇଯାଇଛି। ଯଦି କ୍ରାକ୍ ପଡ଼ୁଥିବ, ତାହେଲେ ଆଉ 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆଉ ଟିକେ ଚକଟି ନେବେ ଏବଂ ଗୁଳା ବନେଇ ନେବେ। ଏଇ ଦେଖନ୍ତୁ, ରସଗୋଲା ପାଇଁ ଆମର ଏଇ ବଲ୍ସ ଗୁଡ଼ିକ ରେଡ଼ି ହୋଇଗଲାଣି। ଏଇ ବଲ୍ସରେ ଆମର କୌଣସି କ୍ରାକ୍ ନାହିଁ, ତେଣୁ ଏଗୁଡ଼ିକ ଆମର ପରଫେକ୍ଟଲି ରେଡ଼ି ହୋଇଯାଇଛି। ଏହି ଛେନା ବଲ୍ ଗୁଡ଼ିକୁ ଏ ଫୁଟୁଥିବା ଶିରାରେ ଦେଇଦେବା। ଆମର ଶିରାଟି କେତେ ବଢ଼ିଆ ସେ ଫୁଟି ଆସିଲାଣି। କେଶର ଫୁଟିଯାଇ କେତେ ବଢ଼ିଆ କଲର୍ ଆସିଯାଇଛି। ଏହି ବଲ୍ ଗୁଡ଼ିକୁ ଆମେ ଏମିତି ହାଲକା ହାତରେ ପକାଇବା, ନଚେତ ଏଇଟା ଶିରାରେ ଫିଟିଯିବ। ଏହାକୁ ଏମିତି କଭର୍ କରି ନେଇ ହାଇ ଫ୍ଲେମ୍ରେ 8 ମିନିଟ୍ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର 10 ମିନିଟ୍ ହୋଇଯାଇଛି। ଏବେ କଭର୍ ଖୋଲି ଦେଖିନେବା। ଏ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏହି ଛେନା ବଲ୍ସ ଗୁଡ଼ିକ ଫୁଲି ଆସିଛି, ସାଇଜ୍ରେ ପୁରା ଡବଲ୍ ହୋଇଯାଇଛି। ଏହାକୁ ଏମିତି ହାଲକା ଭାବେ ଓଲଟାଇ ଦେବା। ଛେନା ବଲ୍ସ ଗୁଡ଼ିକୁ ଓଲଟାଇ ନେଲା ପରେ ଏହାକୁ କଭର୍ ନ କରି ଖୋଲାରେ ଏମିତି ଆଉ 15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର 15 ମିନିଟ୍ ହୋଇଯାଇଛି। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି କଭର୍ କରି ନେଇ ଆଉ 20 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ବର୍ତ୍ତମାନ 20 ମିନିଟ୍ ହୋଇଗଲାଣି। ଏବେ ଦେଖିନେବା ଆମର ରସଗୋଲା ଗୁଡ଼ିକ କେମିତି ବନିଛି। ପୁରା ପରଫେକ୍ଟଲି ବନିଯାଇଛି। ଯେତେବେଳେ ଦେଖିବେ ଯେ ଏହି ଛେନା ବଲ୍ ଗୁଡ଼ିକ ଶିରାରେ ଏମିତି ଡୁବିକି ରହୁଛି, ଜାଣିବେ ଯେ ଆମର ରସଗୋଲା ଗୁଡ଼ିକ ପରଫେକ୍ଟଲି ହୋଇଯାଇଛି। ଯଦି ଭାସୁଥାଏ, ତାହେଲେ ଏଗୁଡ଼ିକ ଆମର ପରଫେକ୍ଟଲି ହୋଇନାହିଁ। ଆଉ 5 ମିନିଟ୍ ପାଇଁ କଭର୍ କରି ନେଇ ପୁଣି ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଏଇ ଦେଖନ୍ତୁ, ମୁଁ ଦେଖାଇ ନେଉଛି ରସଗୋଲା ଗୁଡ଼ିକ ଆମର କେମିତି ହୋଇଛି, କେତେ ସଫ୍ଟ ହୋଇଛି। ଏହି ରସଗୋଲା ଗୁଡ଼ିକୁ ବର୍ତ୍ତମାନ ଗୋଟେ ବାଉଲକୁ ବାହାର କରିନେବା। ରସଗୋଲା ଗୁଡ଼ିକୁ ବାହାର କରିନେଲା ପରେ ଏବେ ଶିରାକୁ ଏମିତି ଛାଣି ନେବେ। ସବୁବେଳେ ରସଗୋଲାର ଅପର ଲେୟର ପର୍ଯ୍ୟନ୍ତ ଶିରାକୁ ରଖିବେ, ଯାହାଦ୍ୱାରା କି ରସଗୋଲା ଗୁଡ଼ିକ ଆମର ଗୋଲ ଗୋଲ ହୋଇଥାଏ, ନଚେତ ଏହା ଚେପ୍ଟା ହୋଇଯାଇଥାଏ। ଏହାକୁ ଏମିତି ଖୋଲାରେ ରଖି ଥଣ୍ଡା କରିନେବା, ଫ୍ରିଜରେ ରଖିବା ନାହିଁ। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ରାଜଭୋଗ ରସଗୋଲା। ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଏଇଟା କେତେ ଜୁସି ହୋଇଛି, କେତେ ସଫ୍ଟ ହୋଇଛି। ଏହି ନ୍ୟୁ ଇୟର୍ରେ ଆପଣମାନେ ଏହି ରାଜଭୋଗ ରସଗୋଲାକୁ ଗୋଟେ ଥର ଟ୍ରାଏ କରନ୍ତୁ ଏବଂ ଫ୍ୟାମିଲି ସହ ଏନ୍ଜୟ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।